ଆଜି ନନ୍ଦନକାନନ ପ୍ରତିଷ୍ଠା ଦିବସ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଆଜି 62ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଅବସରରେ ନନ୍ଦନକାନନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 1960 ମସିହାରେ ପ୍ରତିଷ୍ଠା ହୋଇଥିଲା ନନ୍ଦନକାନନ। ପ୍ରାଣୀ ଉଦ୍ୟାନ ଏବଂ ଉଦ୍ଭିଦ ଉଦ୍ୟାନକୁ ମିଶାଇ ମୋଟ 437 ହେକ୍ଟର ଜାଗାରେ ଏହା ପରିବ୍ୟାପ୍ତ। ପ୍ରାଣୀ ଉଦ୍ୟାନରେ ପ୍ରାୟ 2500ରୁ ଅଧିକ ଜୀବଜନ୍ତୁ ରହିଛନ୍ତି। ନନ୍ଦନକାନନ ବୁଲିବା ପାଇଁ ପ୍ରତିଦିନ ଏଠାକୁ ଦେଶ ବିଦେଶର ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଆଜି ନନ୍ଦନକାନନ ପ୍ରତିଷ୍ଠା ଦିବସ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଆଜି 62ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଅବସରରେ ନନ୍ଦନକାନନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 1960 ମସିହାରେ ପ୍ରତିଷ୍ଠା ହୋଇଥିଲା ନନ୍ଦନକାନନ। ପ୍ରାଣୀ ଉଦ୍ୟାନ ଏବଂ ଉଦ୍ଭିଦ ଉଦ୍ୟାନକୁ ମିଶାଇ ମୋଟ 437 ହେକ୍ଟର ଜାଗାରେ ଏହା ପରିବ୍ୟାପ୍ତ। ପ୍ରାଣୀ ଉଦ୍ୟାନରେ ପ୍ରାୟ 2500ରୁ ଅଧିକ ଜୀବଜନ୍ତୁ ରହିଛନ୍ତି। ନନ୍ଦନକାନନ ବୁଲିବା ପାଇଁ ପ୍ରତିଦିନ ଏଠାକୁ ଦେଶ ବିଦେଶର ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଆଜି ନନ୍ଦନକାନନ ପ୍ରତିଷ୍ଠା ଦିବସ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଆଜି 62ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଅବସରରେ ନନ୍ଦନକାନନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 1960 ମସିହାରେ ପ୍ରତିଷ୍ଠା ହୋଇଥିଲା ନନ୍ଦନକାନନ। ପ୍ରାଣୀ ଉଦ୍ୟାନ ଏବଂ ଉଦ୍ଭିଦ ଉଦ୍ୟାନକୁ ମିଶାଇ ମୋଟ 437 ହେକ୍ଟର ଜାଗାରେ ଏହା ପରିବ୍ୟାପ୍ତ। ପ୍ରାଣୀ ଉଦ୍ୟାନରେ ପ୍ରାୟ 2500ରୁ ଅଧିକ ଜୀବଜନ୍ତୁ ରହିଛନ୍ତି। ନନ୍ଦନକାନନ ବୁଲିବା ପାଇଁ ପ୍ରତିଦିନ ଏଠାକୁ ଦେଶ ବିଦେଶର ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଆଜି ନନ୍ଦନକାନନ ପ୍ରତିଷ୍ଠା ଦିବସ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଆଜି 62ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଅବସରରେ ନନ୍ଦନକାନନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 1960 ମସିହାରେ ପ୍ରତିଷ୍ଠା ହୋଇଥିଲା ନନ୍ଦନକାନନ। ପ୍ରାଣୀ ଉଦ୍ୟାନ ଏବଂ ଉଦ୍ଭିଦ ଉଦ୍ୟାନକୁ ମିଶାଇ ମୋଟ 437 ହେକ୍ଟର ଜାଗାରେ ଏହା ପରିବ୍ୟାପ୍ତ। ପ୍ରାଣୀ ଉଦ୍ୟାନରେ ପ୍ରାୟ 2500ରୁ ଅଧିକ ଜୀବଜନ୍ତୁ ରହିଛନ୍ତି। ନନ୍ଦନକାନନ ବୁଲିବା ପାଇଁ ପ୍ରତିଦିନ ଏଠାକୁ ଦେଶ ବିଦେଶର ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ।